ଦଳର ବୟସର ନେତୃତ୍ୱ ନେଉଛନ୍ତି ଆଶୁତୋଷ ବିଶ୍ୱାଳ। ସୁନ୍ଦର ଆଜିର ପରିବେଶର ଏଇ ମହାନ ଉଦ୍ଦେଶ୍ୟ, ମହାନ ଚିନ୍ତା। ଏଇ ଛାତ୍ରଛାତ୍ରୀ, ସେମାନଙ୍କ ମନରେ କି ସ୍ୱପ୍ନ, କି ଭାବନା, କି ଭବିଷ୍ୟତର ବିଜୟତା, ସେମାନେ ହୃଦବୋଧ କରନ୍ତି। ସେମାନଙ୍କର ପାଦକୁ ତାଳେ ତାଳେ ଥାପି ଆଜିର ଏଇ ବର୍ଣ୍ଣାଢ୍ୟ ପରିବେଶ, ପବିତ୍ର ପରିବେଶର ମହତ୍ଵକୁ ଶତଗୁଣିତ କରିଛନ୍ତି। Indian international school, ଜୟପୁର। ପରବର୍ତ୍ତୀ ଟିମ୍ ବୟ ସିଭିଲିଆନ Shri Aurobindo Education Center, Shri Aurobindo ପ୍ରଖଣ୍ଡ ଶିକ୍ଷା କେନ୍ଦ୍ର, ଜଳସେଚନ ମନ୍ତ୍ରୀ, ଜୟପୁର, ଯାହାର ନେତୃତ୍ୱ ନେଉଛନ୍ତି ଓମ୍ ପ୍ରସାଦ ପଟ୍ଟନାୟକ, ସିଭିଲିଆନ ବୟ। ସାଦା ପୋଷାକଧାରୀ ବାଳକ, ସିଭିଲିଆନ ବୟ, ଗଗନ ସିଦ୍ଧାର୍ଥ ଇଂଲିଶ ମିଡିୟମ ସ୍କୁଲ, ଯାହାର ନେତୃତ୍ୱ ନେଉଛନ୍ତି ଏସ୍ ପ୍ରଦୀପ। ଆଉ ଆଜିର ଏହି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ପାଦ ଉଠିବା। ପରବର୍ତ୍ତୀ ଟିମ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶାରଦା ବିହାର, ଜେଆରସି, ଯାହା ନେତୃତ୍ୱ ନେଉଛନ୍ତି ଆୟୁଷ ପ୍ରଧାନ। ପରବର୍ତ୍ତୀ team Narayan English Medium School, Junior Red Cross Boys, ଯାହାର ନେତୃତ୍ୱ, ଲିଡରସିପ୍ ନେଉଛନ୍ତି ଜେଆରସି। ସ୍ୱାସ୍ଥ୍ୟ ସେବା ବନ୍ଦୋବସ୍ତରେ ଏକ ନିଛକ ପ୍ରଦର୍ଶନ। ବର୍ତ୍ତମାନ ଆଗେଇ ଆସୁଛନ୍ତି ଗାର୍ଲସ ସିଭିଲିଆନ, ସର୍ବାଗ୍ରେ ଅଛନ୍ତି ପ୍ରକାଶମ ବିଦ୍ୟାଳୟ, ଜୟପୁର, ଯାହାର ନେତୃତ୍ୱ ନେଉଛନ୍ତି ଏପ୍ସିତା ପାତ୍ର, ସିଭିଲିଆନ ଗାର୍ଲସ। ପରବର୍ତ୍ତୀ ଟିମ୍ ସରସ୍ୱତୀ ବିଦ୍ୟା ମନ୍ଦିର, ଅରବିନ୍ଦ ନଗର, ସିଭିଲିଆନ ଗାର୍ଲସ, ଯାହା ନେତୃତ୍ୱ ନେଉଛନ୍ତି ଭାନୁପ୍ରିୟା। ପରବର୍ତ୍ତୀ ଦଳ, ପରବର୍ତ୍ତୀ ଧୀରେ ଧୀରେ ବଢ଼ି ଚାଲିଛନ୍ତି ପିଲା। ପରବର୍ତ୍ତୀ ଟିମ୍ ରେଡ୍ ଉଡ୍ସ ଇଂରାଜୀ ବିଦ୍ୟାଳୟ, ସିଭିଲିଆନ ଗାର୍ଲସ, ଯାହାର ନେତୃତ୍ୱ ନେଉଛନ୍ତି ଷ୍ଟିଫେନା ସାଇନା ପାତ୍ର।
ମୁଖ୍ୟ ଅତିଥି ବାହାରିବେ।
ଭାଇନା, ଭାଇନା, ଭାଇନା। ବୁଲିଯିବା, ବୁଲିଯିବା, ବୁଲିଯିବା ସାଙ୍ଗରେ।
ହ୍ୟାଲୋ।
श्रीमान, आज के स्वाधीनता दिवस प्यारेड पर एनसीसी के 100, सिविलियन के 400 और गॉड के 4 कैडेट आपके निरीक्षण के लिए हाजिर।
ଆଜିର ଏହି ପବିତ୍ର ଦିବସ ଅବସରରେ ମୁଖ୍ୟ ଅତିଥିଙ୍କୁ ପାଇଲଟମାନେ ନିରୀକ୍ଷଣ କରିବା ପାଇଁ ଆମନ୍ତ୍ରଣ କରି ନେଉଛନ୍ତି। ସାଥିରେ ଅଛନ୍ତି ସିନିୟର ଅଣ୍ଡର ଅଫିସର ଶଙ୍କର ବାଗ ଏବଂ ପାଇଲଟ ପବନ ଟାକ୍ରି। ପାଇଲଟମାନେ ଆଗକୁ ନେଇ ଚାଲିଛନ୍ତି। ବର୍ତ୍ତମାନ ସାଥୀ ନେଉଛନ୍ତି ସିନିୟର ଅଣ୍ଡର ଅଫିସର ଏବଂ ବିବେକାନନ୍ଦ ବିଶ୍ୱବିଦ୍ୟାଳୟର ଏନସିସି ଅଫିସର। ସେମାନଙ୍କର ଖୁବ୍ ସୁନ୍ଦର।
ଆମନ୍ତେ।